ପୂର୍ବ ଭିଡ଼ିଓରେ ଆମେମାନେ ଆଲୋଚନା କରୁଥିଲେ କୁଲମ୍ବଙ୍କ ନିୟମ ଏବଂ ବୈଦ୍ୟୁତିକ ପାରିପାର୍ଶ୍ଵ ବା ଇଲେକ୍ଟ୍ରିକ୍ ଫିଲ୍ଡ। ଠିକ ଅଛି ପିଲାମାନେ, ତା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଚାର୍ଜ ଏବଂ ଏହାର ଗୁଣଗୁଡ଼ିକ ବିଷୟରେ। ଯଦି ଚାର୍ଜ କ'ଣ, ଚାର୍ଜ କେତେ ପ୍ରକାରର, ଏଇଭଳିଆ ମୌଳିକ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମକୁ ଆସୁନାହିଁ, ତେବେ ଲିଙ୍କ ବଟନରେ ଦିଆଯାଇଥିବା ଭିଡ଼ିଓ ନମ୍ବର 1 ଆଉ ଭିଡ଼ିଓ ନମ୍ବର 2କୁ ତୁମେ ଦେଖିବ। ତାପରେ ଏଇ ଭିଡ଼ିଓକୁ ଆସିଲେ ଏଇ ଭିଡ଼ିଓଟି ବହୁତ ସହଜ ଏବଂ ସରଳ ଲାଗିବ। ଠିକ ଅଛି, ତେବେ ପିଲାମାନେ, ଚାଲ ଆମେ ଆରମ୍ଭ କରିବା। Study Hub Bright and Beautiful YouTube ଚ୍ୟାନେଲକୁ ସ୍ୱାଗତ କରେ। ହେଲା, ଆଜିର ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା ବିଦ୍ୟୁତ ସ୍ରୋତ ଓ ପରିପଥ। ଠିକ ଅଛି, ବିଦ୍ୟୁତ ସ୍ରୋତ ଓ ପରିପଥ। ପିଲାମାନେ, ୟା ପୂର୍ବରୁ ତମେ ନିହାତି ଶୁଣିଥିବ ଜଳସ୍ରୋତ। ଜଳସ୍ରୋତ କହିଲେ କ'ଣ ବୁଝ? ନଦୀ, ହଁ ନା ନାଇଁ? ନଦୀରେ ପହଁରିବା। ଯଦି ତମେ ଭିଲେଜରୁ ବିଲଙ୍ଗ କରୁଛ, ଆମ ଓଡ଼ିଶାର ଗାଁ ଗହଳିର ପିଲାମାନେ ହେଇଥିବ, ତାହେଲେ ତୁମେ ସୁନିଶ୍ଚିତ ନଦୀରେ ପହଁରିଥିବ। ଯଦିଓ ବି ଭୁବନେଶ୍ୱରରେ ତୁମେ ମାନେ ରେଣ୍ଟରେ ରହୁଥିବ, ତାହେଲେ ବି ତୁମେମାନେ ଯେତେବେଳେ ଗ୍ରୀଷ୍ମ ଛୁଟିରେ ଘରକୁ ଯାଉଥିବ, ସେତେବେଳେ ନଦୀରେ ଗାଧଉଥିବ। ହେଲା, ତାହେଲେ ପିଲାମାନେ, ତୁମେ ନିହାତି ଶୁଣିଥିବ ଜଳସ୍ରୋତ। ଜଳସ୍ରୋତ କାହାକୁ କୁହାଯାଏ ନା, ସ୍ରୋତ ଶବ୍ଦର ମାନେ ହିଁ ହେଲା ବୋହିବା। ସ୍ରୋତ ଶବ୍ଦର ମାନେ ହିଁ ହେଲା ବୋହିବା। ଯେତେବେଳେ ପୋଖରୀରେ ପାଣିଟା ଥାଏ, ସେତେବେଳେ ପୋଖରୀ ପାଣିଟା କେମିତି ଥାଏ? ସ୍ଥିର ଥାଏ। ଆମେ କହୁ କି ତାକୁ ଜଳସ୍ରୋତ? ନାଇଁ, ତାକୁ ଆମେ କହୁନୁ ଜଳସ୍ରୋତ। ଜଳ ଯେତେବେଳେ ବୋହେ, ଯେତେବେଳେ ଜଳ ବୋହେ, ତାହାକୁ କୁହାଯାଏ ଜଳସ୍ରୋତ। ଠିକ ସେମିତି ପବନ ସ୍ରୋତ ନା, ପବନ ବୋହିଲେ ପବନ ସ୍ରୋତ। ବୁଝିହେଉଛି? ସେହିଭଳି ଆମେ ବିଦ୍ୟୁତ ସ୍ରୋତ କହିଲେ ବୁଝିବା ବୈଦ୍ୟୁତିକ ଚାର୍ଜର ବୋହିବା। ଅର୍ଥାତ୍ ଯେତେବେଳେ ଚାର୍ଜ ବୋହେ, ହେଲା, ବା ଯେତେବେଳେ ଚାର୍ଜ ପ୍ରବାହିତ ହୁଏ, ତାହାକୁ କହିବା ବିଦ୍ୟୁତ ସ୍ରୋତ ବା ବୈଦ୍ୟୁତିକ ସ୍ରୋତ। ହେଲା, ଗୋଟେ ଉଦାହରଣ ପିଲାମାନେ, ତମ ମାନେ ତମ ଘରେ ଟର୍ଚ୍ଚ ଦେଖିଥିବ, ଟର୍ଚ୍ଚ ଲାଇଟ୍। ଟର୍ଚ୍ଚ ଲାଇଟ୍ ଦେଖିଛ ନା? ଟର୍ଚ୍ଚ ଲାଇଟରେ କ'ଣ ଥାଏ ନା, ଟର୍ଚ୍ଚ ଲାଇଟରେ ସାର୍ ବ୍ୟାଟେରୀ ଥାଏ। ଗୋଟେ ଟର୍ଚ୍ଚ ଲାଇଟ୍ ବନେଇବେ ଏଇଠି, ଠିକ ଅଛି? ଇଏ ହେଲା ଗୋଟେ ଟର୍ଚ୍ଚ ବ୍ୟାଟେରୀ, ଇଏ ହେଲା ଗୋଟେ ଟର୍ଚ୍ଚ ବ୍ୟାଟେରୀ। ଦେଖ, ଟର୍ଚ୍ଚ ବ୍ୟାଟେରୀ ହେଲା। ଇଏ ଆଉ ଗୋଟେ ଟର୍ଚ୍ଚ ବ୍ୟାଟେରୀ ହେଲା। ଇଏ ଆଉ ଗୋଟେ ଟର୍ଚ୍ଚ ବ୍ୟାଟେରୀ। ବ୍ୟାଟେରୀର ଅଗଟା ଲାଗିଥାଏ କାହା ସହିତ? ବ୍ୟାଟେରୀର ଅଗଟା ଲାଗିଥାଏ ଗୋଟେ ବଲ୍ବ ସହିତ, ଇଲେକ୍ଟ୍ରିକ ବଲ୍ବ। ଇଲେକ୍ଟ୍ରିକ ବଲ୍ବ, ହଁ ନା ନାଇଁ? ପଛଆଡ଼େ ଠିପି, ଠିପି ସହିତ ଲାଗିଥାଏ ସ୍ପ୍ରିଙ୍ଗ ଗୋଟେ, ସ୍ପ୍ରିଙ୍ଗରୁ ଗୋଟେ ତାର ଯାଇଥାଏ, ମଝିରେ ଲାଗିଥାଏ ଗୋଟେ ସୁଇଚ, ହେଲା, ଗୋଟେ ବଟନ ସୁଇଚ ଲାଗିଥାଏ। ଏଇ ସୁଇଚର ଏଇଠି ଲାଗିଥାଏ। ତମେ ଦେଖିଛ? ଏଟା ପିଲାମାନେ ସବୁବେଳେ ଲାଗିନଥାଏ, ଏମିତି ଟିକେ ଖୋଲିଥାଏ। ହେଲା, ବୁଝିପାରିଲ? ଏଇଟା ହେଲା ଟର୍ଚ୍ଚ। ବୁଝିପାରୁଛ? ଟର୍ଚ୍ଚରେ ଏମିତି ଥାଏ। ପିଲାମାନେ, ବ୍ୟାଟେରୀ ଜାଣିଛ, ବ୍ୟାଟେରୀର ଦୁଇଟି ପ୍ରାନ୍ତ ଥାଏ। ଏଇଟା ହେଲା ତମର କ'ଣ? ଧନାତ୍ମକ ପ୍ରାନ୍ତ। ଏଇଟା ହେଲା ଋଣାତ୍ମକ ପ୍ରାନ୍ତ, ବା ଏଇଟା ହେଲା ପଜିଟିଭ ଟର୍ମିନାଲ, ଏଟାକୁ ନେଗେଟିଭ ଟର୍ମିନାଲ କୁହାଯାଏ। ଏଇଟା ପଜିଟିଭ ଟର୍ମିନାଲ, ଏଇଟା ନେଗେଟିଭ ଟର୍ମିନାଲ। ଯେତେବେଳେ ତୁମେ ବ୍ୟାଟେରୀ ଦୁଇଟିକୁ, ହେଲା, ବ୍ୟାଟେରୀ ଦୁଇଟିକୁ ସଠିକ ଭାବରେ ଆରେଞ୍ଜ କରିବ, ହେଲା, ଠିକ ଭାବରେ ତାକୁ ଲଗେଇବ। ଠିକ ଭାବରେ ଲଗେଇବ ମାନେ କ'ଣ ନା, ଯଦି ତୁମେ ପଜିଟିଭ ପଜିଟିଭ ଏକା ଆଡେ କରିଦେଲ ବା ନେଗେଟିଭ ନେଗେଟିଭ ଏକା ସାଙ୍ଗରେ ଯୋଡ଼ିଦେଲ, ସେଇଟାକୁ ଠିକ ଭାବରେ ଲଗେଇବା କୁହାଯାଏନି। କ'ଣ ନା, ବିପରୀତ ନେଗେଟିଭ ସାଙ୍ଗରେ ପଜିଟିଭ ଲଗେଇବ, ହେଲା, ଲଗେଇଲେ ସେଟାକୁ କହିବା ଠିକ ଭାବରେ ତାହା ଆରେଞ୍ଜ ହେଇଛି, ଠିକ ଭାବରେ ସଜ୍ଜିତ ହେଇଛି। ତାପରେ ତୁମେ ଯଦି ଏ ସୁଇଚଟାକୁ ଟିପି ଦବ, ସୁଇଚଟାକୁ ଚିପି ଦବ, ଏଇ ଯୋଉ ତାରଟା ଅଛି, ଏଇ ତାରଟା ଟିକେ ତଳକୁ ନୁଇଁଯିବ ଏବଂ ଏଠି ଛୁଇଁ ହେଇଯିବ। ଯେତେବେଳେ ଛୁଇଁ ହେଇଯିବ ପିଲାମାନେ, ତୁମେ ମାନେ ଦେଖିଛ, ଏଠି କ'ଣ ହେଇଯିବ ନା, ଇଏ ପ୍ରଜ୍ୱଳିତ ହେବ ବା ଇଏ ଜଳିଯିବ, ହେଲା, ଇଏ ଆଲୋକ ଦେବ। ହେଲା, ବୁଝିପାରୁଛ? ତାହେଲେ ପିଲାମାନେ, ଏଇଠି କଣ କଣ ଲାଗିଛି ନା ଏଇଠି ଗୋଟେ ଆମର ସୁଇଚ ଲାଗିଛି। ଏ ସୁଇଚଟା କଣ ନା ଏ ସୁଇଚ ହେଲା ଆମର ଗୋଟେ ସଂଯୋଜକ ଜିନିଷ, ଗୋଟେ ସଂଯୋଜକ ଜିନିଷ ହେଲା, ଗୋଟେ ସଂଯୋଜକ ଜିନିଷ, ଯିଏକି ଆମର ଏଇ ବ୍ୟାଟେରୀରେ କଣ କରୁଛି ନା ବ୍ୟାଟେରୀ ଦୁଇଟିକୁ ସଂଯୋଗ କରୁଛି। କାହା ସହିତ କାହାକୁ ନା ବଲ୍ବ ସହିତ ଆମର ବ୍ୟାଟେରୀର ଶେଷ ପ୍ରାନ୍ତକୁ ସଂଯୋଗ କରୁଛି। ହେଲା? ତାହେଲେ ପିଲାମାନେ, ଏଇଠି କଣ ହଉଛି? କାହିଁକି ବଲ୍ବଟା ଜଳୁଛି ନା ଏଇଠି ଚାର୍ଜ ପ୍ରବାହିତ ହଉଛି। ହେଲା? ଆଉ ଯୋଉ ଚାର୍ଜ ପ୍ରବାହିତ ହଉଛି, ତାକୁ ହିଁ ତ ଆମେ କହୁଛୁ କଣ ନା ତାକୁ ଆମେ କହୁଛୁ ବିଦ୍ୟୁତ ସ୍ରୋତ। ତାକୁ ଆମେ କଣ କହୁଛୁ? ବିଦ୍ୟୁତ ସ୍ରୋତ। ହେଲା? ତାହେଲେ ପିଲାମାନେ, ଏଇଟା ହେଲା ଆମର ବିଦ୍ୟୁତ ସ୍ରୋତ। ଏଇଠି ବିଦ୍ୟୁତ ସ୍ରୋତ ପ୍ରବାହ ହଉଛି, ବିଦ୍ୟୁତ ସ୍ରୋତ ପ୍ରବାହ ହେଉଛି। ହେଲା? ତାହେଲେ ଯେତେବେଳେ କୌଣସି ପଥରେ ବା ଯେତେବେଳେ କୌଣସି ଅବିଚ୍ଛିନ୍ନ ଏବଂ ମୁଦିତ ପଥରେ ବିଦ୍ୟୁତ ପ୍ରବାହିତ ହୁଏ ବା ଚାର୍ଜ ପ୍ରବାହିତ ହୁଏ, ତାହାକୁ କୁହାଯାଏ ବିଦ୍ୟୁତ ପରିପଥ। ହେଲା? ତାହାକୁ କଣ କୁହାଯାଏ? ବିଦ୍ୟୁତ ପରିପଥ। କଣ କହିଲି ପିଲାମାନେ ଦେଖ ନା, ଏଇଟା ହେଲା ଗୋଟେ ତାର। ଏଇ ତାରରେ ଲାଗିଛି ବ୍ୟାଟେରୀ। ହେଲା? ବ୍ୟାଟେରୀ ବନେଇବି, ବଡ ବ୍ୟାଟେରୀ ଗୋଟେ ବନେଇବା, ଛୋଟ ନାହିଁ। 12 ଭୋଲ୍ଟ ବ୍ୟାଟେରୀ ଗୋଟେ ବନଉଛି। ଭୋଲ୍ଟ ଶୁଣିଥିବ ତୁମେ ମାନେ। ହେଲା? ଇଏ ହେଲା ଧନାତ୍ମକ, ଇଏ ହେଲା ଋଣାତ୍ମକ। ପଜିଟିଭ ନେଗେଟିଭ ସବୁବେଳେ ଥାଏ ସେଇଟା। ହେଲା? ଏପଟେ ଅଛି। ଏଇଠି ପିଲାମାନେ ଲଗେଇବା ଗୋଟେ କଣ? ଗୋଟେ ସୁଇଚ। ସୁଇଚ ଲଗେଇବା। ହଁ, ଗୋଟେ ସୁଇଚ ଲଗେଇବା। ଏଇଠି ସୁଇଚ ଏମିତି ଥାଏ, ଯେମିତି ସୁଇଚ ଥାଏ ସେମିତି ବନଉଛି ତମମାନଙ୍କ ପାଇଁ ସୁନ୍ଦର ଗୋଟେ ସୁଇଚ। ହେଲା? ସୁଇଚ ଅଛି ଏଇଠି। ଏଇଠି ହେଲା ପିଲାମାନେ ବଲ୍ବ। ବଲ୍ବ ହେଲା। ଦେଖ, ଏଠି ବଲ୍ବ ବନଉଛି, ମାନେ ଦେଖିଲେ ଜାଣିପାରିବ ଏଇଟା ବଲ୍ବ। ହେଲା? ଲାଗୁଛି ବଲ୍ବ? ହଁ, ଏଇନା ଲାଗିଲା। ଏଇଟା ବଲ୍ବ ହେଲା। ଟେଢା ମେଢା ଲାଗୁଛି। ନେଗେଟିଭ ଟର୍ମିନାଲଟା ଆସିଲା ଏଇଠି, ଏଇଟା ଆସିଲା, ଏଇଠି ଲାଗିଲା। ହେଲା? କିଛି ଅସୁବିଧା ନାହିଁ। ଦେଖ, ଏଇଟା ହେଲା ସୁଇଚ। ତମେ କଣ କରିଛ ନା ବଲ୍ବଟାକୁ କନେକ୍ଟ କରିଛ, ବଲ୍ବଟା କନେକ୍ଟ କରିଛ। ବଲ୍ବର ଗୋଟେ ଏଇଠି ଗୋଟେ ଦେଖିବ, ଗୋଟେ ତାର ବାହାରିଥାଏ। ହେଲା? ତମେ ଏଇଠି ଦେଖିଲ, ବଲ୍ବଟା ଏଇଠି ଆସିଛି, ପଜିଟିଭରେ କନେକ୍ଟ ହେଇଛି, ଏପଟେ ଆସିଛି, ନେଗେଟିଭରେ କନେକ୍ଟ ହେଇଛି ବା ଯୋଡ଼ି ହେଇଛି। ହେଲା? ଯେତେବେଳେ ପିଲାମାନେ ସୁଇଚଟାକୁ ଅନ୍ କରିଦେଲ, ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ହେଇଗଲା। ଆଗରୁ କଣ ହେଇଥିଲା? ଏଇଠି ଯଦି ସୁଇଚ ଭିତରେ ଖୋଲିକି ଦେଖେଇବି ତୁମକୁ, ଦେଖ, ସୁଇଚ ଭିତରେ ଖୋଲିକି ଦେଖାଉଛି ଏବେ ନା, ଆଗରୁ ଏଇ ଦୁଇଟି ତାର ଯୋଡ଼ି ହେଇନଥିଲେ, ତେଣୁ ଏମାନେ ବିଚ୍ଛିନ୍ନ ଅଛନ୍ତି। ହେଲା? କଣ ଅଛନ୍ତି ନା ବିଚ୍ଛିନ୍ନ ଅଛନ୍ତି। ଯଦି ଏମାନେ ଅବିଚ୍ଛିନ୍ନ ରହିବେ ଏବଂ ମୁଦିତ ରହିବେ, ଅର୍ଥାତ୍ ଅନ୍ ରହିବେ, ହେଲା, ଯଦି ଏମାନେ କେମିତି ରହିବେ ନା ଏମିତି ଅବିଚ୍ଛିନ୍ନ ରହିବେ, ତେବେ ଏଇଟାକୁ କୁହାଯିବ ବିଦ୍ୟୁତ ପରିପଥ ବା ଇଲେକ୍ଟ୍ରିକ ସର୍କିଟ। ବିଦ୍ୟୁତ ପରିପଥ। ବିଦ୍ୟୁତ ପରିପଥରେ କଣ ପ୍ରବାହିତ ହୁଏ ନା ଚାର୍ଜ ପ୍ରବାହିତ ହୁଏ, ବିଦ୍ୟୁତ ସ୍ରୋତ ତାହାକୁ କୁହାଯାଏ। ହେଲା? ବିଦ୍ୟୁତ ପରିପଥ। ବିଦ୍ୟୁତ ପରିପଥ କାହାକୁ କୁହାଯାଏ ନା ଏକ ଅବିଚ୍ଛିନ୍ନ ଏବଂ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ। ହେଲା? ଏକ ଅବିଚ୍ଛିନ୍ନ, ଏଠି କୌଣସି ଜାଗାରେ ଛିନ୍ନ ହେଇନି, କୌଣସି ଜାଗାରେ ଅଲଗା ହେଇନି, ଏକଦମ ଯୋଡ଼ି ହେଇକି ଅଛି ପୁରା କମ୍ପ୍ଲିଟ। ହେଲା? ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। କଣ କୁହାଯାଏ? ବିଦ୍ୟୁତ ପରିପଥ। ଲେଖିବି? ଲେଖିନିଅ। ଯଦି ଆସୁନି ଲେଖିନିଅ। ହେଲା? ଦେଖ, ଏକ ବିଦ୍ୟୁତ ପରିପଥ ହେଲା। ବିଦ୍ୟୁତ ସ୍ରୋତର ତାପରେ ଲେଖିବା, ଆଗରେ ଲେଖିବା ବିଦ୍ୟୁତ ପରିପଥ। ବିଦ୍ୟୁତ ପରିପଥ ଏକ ଅବିଚ୍ଛିନ୍ନ ଏକ ଅବିଚ୍ଛିନ୍ନ ଅମୁଦିତ ବିଦ୍ୟୁତ ପଥକୁ ବିଦ୍ୟୁତ ପରିପଥ କୁହାଯାଏ ବା ବିଦ୍ୟୁତ ପ୍ରବାହ ପଥକୁ, ଠିକ, ବିଦ୍ୟୁତ ପ୍ରବାହ ପଥକୁ କହିବା। ହେଲା, କଣ କହିବା? ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ପରିପଥ କୁହାଯାଏ। ଲେଖିନିଅ, ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ଏକ ଅବିଚ୍ଛିନ୍ନ ଅମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ଏବଂ ଏ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଚାର୍ଜ ପ୍ରବାହିତ ହୁଏ। ଆଉ ଯୋଉ ଚାର୍ଜ ପ୍ରବାହିତ ହୁଏ ତାହାକୁ ଆମେ କଣ କହିବା? ବିଦ୍ୟୁତ ସ୍ରୋତ କହିବା। ହେଲା, କଣ କହିବା? ବିଦ୍ୟୁତ ସ୍ରୋତ କହିବା। ହେଲା, ତେବେ ପିଲାମାନେ ଚାଲ ଆମେ ବିଦ୍ୟୁତ ପରିପଥ ଦେଖିଲେ, ବର୍ତ୍ତମାନ ବିଦ୍ୟୁତ ସ୍ରୋତର ସଂଜ୍ଞା ଲେଖିବା। ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ହେଲା, ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ହେଲା, ଠିକ ଅଛି। ଦେଖ ନା, ଆମର ଗୋଟେ ଦେଖ, ମୁଁ ଗୋଟେ ମୋଟା ତାର ବନଉଛି। ୟା ଭିତରେ ଗୋଟେ ମୋଟା ତାର ଅଛି। ଇଏ ହେଲା ଗୋଟେ ମୋଟା ତାର। ହେଲା, କଣ ହଉଛି ନା ଏଇ ମୋଟା ତାରଟା କାହା ସହିତ ସଂଯୋଗ ହେଇଛି ନା ଗୋଟେ ବ୍ୟାଟେରୀ ସହିତ ସଂଯୋଗ ହେଇଛି। ବ୍ୟାଟେରୀ ସହିତ ସଂଯୋଗ ହେଇଛି, ଏଇଭଳିଆ ଅଛି। ଆଉ ହେଲା, ଦେଖୁଛ ପିଲାମାନେ, ଇଏ ପ୍ଲସ୍ ଇଏ ମାଇନସ୍ ସବୁବେଳେ ଏଇଭଳିଆ। ଠିକ ଅଛି। ମନେକର ଏପଟେ ଚାର୍ଜ ଅଛି, ଏପଟେ ଚାର୍ଜ ଅଛି 1000 କୁଲମ। କେତେ ଚାର୍ଜ ଅଛି ନା 1000 କୁଲମ। ହେଲା, ଏଇ 1000 କୁଲମ ଚାର୍ଜଟା ଏଇଠି ପ୍ରବାହ ହେବ, ପ୍ରବାହିତ ହେବ। ହେଲା, ଏଇଠି କଣ ହେବ? ପ୍ରବାହିତ ହେବ। ଅର୍ଥାତ୍ ଚାର୍ଜ ଗୁଡାକ ଏ ପଟୁ ଏପଟକୁ ଆସିବେ। ହେଲା, ଚାର୍ଜ ଗୁଡାକ ଆସିବେ। ହେଲା, ମୁଁ ଏଠି ପ୍ଲସ୍ ମାଇନସ୍ କିଛି ଦଉନାହିଁ, ମୁଁ କହୁଛି ଖାଲି ଏପଟେ କିଛି ଚାର୍ଜ ଅଛି, ଏଇ ଚାର୍ଜ ଗୁଡ଼ିକ ପ୍ରବାହିତ ହଉଛନ୍ତି ଏପଟରୁ ଏପଟକୁ। ହେଲା ପିଲାମାନେ, ଆମେ ଦେଖିବା ଏଠି ନା ପ୍ରତି ଏକକ ସମୟରେ ଏଇ ତାରର କ୍ଷେତ୍ରଫଳ, ଏଇଟା ହେଲା କ୍ଷେତ୍ରଫଳ। ହେଲା, ଏଟାକୁ କ୍ଷେତ୍ରଫଳ କୁହାଯାଏ। ଯଦି ମୁଁ ଇଂଲିଶରେ କହିବି area of cross section, area of cross section ହେଲା, ବା କ୍ଷେତ୍ରଫଳ ଦେଇକି, ଏଇ ତାରର କ୍ଷେତ୍ରଫଳ ଦେଇକି ଚାର୍ଜ ପ୍ରବାହିତ ହେବେ। ଏମିତି ମନେକର ଏଇଟା ହେଲା ତୁମର ତାର, ଏଇଟା ତ ମନେକର ତାର ହେଲା, ଏଇଟା ହେଲା ତାର କ୍ଷେତ୍ରଫଳ। ଚାର୍ଜ ଗୁଡାକ କେମିତି ଯାଉଛନ୍ତି? ଏଇଠି ପଶୁଛନ୍ତି, ଏଇଠି ପଶିକି ୟା ଭିତର ଦେଇକି ପ୍ରବାହିତ ହଉଛନ୍ତି। ହେଲା, ଏଇ ଯୋଉ କ୍ଷେତ୍ରଫଳ ଦେଇକି ପ୍ରତି ଏକକ ସମୟରେ ଯେତିକି ଚାର୍ଜ ପ୍ରବାହିତ ହଉଛନ୍ତି ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ଅର୍ଥାତ୍ ମନେକର ଏଇଠି ଯୋଉ 1000 କୁଲମ ଚାର୍ଜ ଅଛନ୍ତି, ସେମାନଙ୍କ ଭିତରୁ 50 କୁଲମ ଚାର୍ଜ ପ୍ରବାହିତ ହେଲେ। କେତେ ଚାର୍ଜ ପ୍ରବାହିତ ହେଲେ? 50 କୁଲମ ଚାର୍ଜ ପ୍ରବାହିତ ହେଲେ। କେତେ ସମୟରେ? ମନେକର ମୁଁ କହିବି 10 ସେକେଣ୍ଡରେ। କେତେ ସେକେଣ୍ଡରେ ନା 10 ସେକେଣ୍ଡରେ। ତାହେଲେ ପିଲାମାନେ, ଏକକ ସମୟରେ କେତେ ଚାର୍ଜ ପ୍ରବାହିତ ହେଲେ? 10 ସେକେଣ୍ଡରେ 50 କୁଲମ। 1 ସେକେଣ୍ଡରେ କେତେ କୁଲମ? କଣ କରିବ? ଭାଗ କରିଦବ ନା 50 କୁଲମ ବିଭକ୍ତ 10 ସେକେଣ୍ଡ। ତାହେଲେ କେତେ ହେଲା ନା 5 କୁଲମ ପ୍ରତି ସେକେଣ୍ଡ। ମାନେ ପ୍ରତି ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେଲେ ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ହେଲା, ତାହାକୁ କଣ କୁହାଯାଏ? ବିଦ୍ୟୁତ ସ୍ରୋତ। ଗୋଟିଏ ସୁପରିବାହୀର କ୍ଷେତ୍ରଫଳ ମଧ୍ୟ ଦେଇ ବା କ୍ଷେତ୍ରଫଳରେ ଏକକ ସମୟରେ ଯେତିକି ଚାର୍ଜ ପ୍ରବାହିତ ହୁଏ, ତାହାକୁ କୁହାଯାଏ କ'ଣ? ବିଦ୍ୟୁତ ସ୍ରୋତ। ପୁଣି ଥରେ କହୁଛି, ଏଇ କ୍ଷେତ୍ରଫଳ ଦେଇକି 10 ସେକେଣ୍ଡରେ 50 କୁଲମ ଚାର୍ଜ ପ୍ରବାହିତ ହେଲେ, ତାହେଲେ 1 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେବେ? ନା 50, 10 ସେକେଣ୍ଡରେ ପ୍ରବାହିତ ହେଲେ, 10 ସେକେଣ୍ଡରେ ପ୍ରବାହିତ ହେଲେ କେତେ? ନା 50 କୁଲମ। 1 ସେକେଣ୍ଡରେ ପ୍ରବାହିତ ହେବେ, 1 ସେକେଣ୍ଡରେ ପ୍ରବାହିତ ହେବେ 50 ବିଭକ୍ତ 10 ମାନେ 5 କୁଲମ। 1 ସେକେଣ୍ଡରେ ଯେତିକି ପ୍ରବାହିତ ହେବେ, ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ବୁଝିଲ? ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ହେଲା? କାହା ଦେଇ? ନା ଏଇ ତାରର କ୍ଷେତ୍ରଫଳ ଦେଇ। ବୁଝିପାରିଲ କଣ କହିଲି ପିଲାମାନେ? ଏକକ ଗୋଟିଏ ତାରର ବା ଗୋଟିଏ ସୁପରିବାହୀର କ୍ଷେତ୍ରଫଳ ମଧ୍ୟ ଦେଇ ଏକକ ସମୟରେ ପ୍ରବାହିତ ହେଉଥିବା ଚାର୍ଜକୁ କଣ କୁହାଯାଏ? ବିଦ୍ୟୁତ ସ୍ରୋତ କୁହାଯାଏ। ଚାଲ ଲେଖିବା ତାର ଡେଫିନେସନ ବା ସଂଜ୍ଞା। ତାର ସଂଜ୍ଞା ଲେଖିବା। ଚକ୍ ସରିଗଲା, ଅଛି ଅଳ୍ପ, ହେଲା, ଏଗୁଡ଼ା ପରେ ଲେଖୁଛି। ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ ଏକକ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳରେ, କ୍ଷେତ୍ରଫଳ ଦେଇ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଇ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ କ'ଣ କୁହାଯାଏ? ନା ବିଦ୍ୟୁତ ସ୍ରୋତ କୁହାଯାଏ ବା ଇଲେକ୍ଟ୍ରିକ କରେଣ୍ଟ କୁହାଯାଏ। ବିଦ୍ୟୁତ ସ୍ରୋତ କୁହାଯାଏ। ହେଲା? ପୁଣି ଏକ୍ସପ୍ଲେନ କରିବି ମୁଁ, କିଛି ଅସୁବିଧା ନାହିଁ। ବୁଝିପାରୁନ? ବିଦ୍ୟୁତ ସ୍ରୋତ କାହାକୁ କୁହାଯାଏ? ଏକକ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଇ ପ୍ରବାହିତ ହେଉଥିବା ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଦେଖ, ପୁଣି କହୁଛି, ଏଇଠି ଗୋଟେ ବସ୍ତୁ ଅଛି, ପଦାର୍ଥ ଅଛି, ଯୋଉଥିରେ କି ମୋର 100 କୁଲମ ଚାର୍ଜ ଅଛି। 100 କୁଲମ ଚାର୍ଜ ଏଇ ତାର ଦେଇକି ଯିବ ଏଇ ବସ୍ତୁ ପାଖକୁ, ହେଲା, ଯୋଉଥିରେ କି ବିଲକୁଲ ଚାର୍ଜ ନାହିଁ। କୋଉଥିରୁ କୋଉଥିକୁ ଯିବ? ଏ ରୁ ବି କୁ ଯିବ। କହିପାରିବ ପିଲାମାନେ, ଏଇଠୁ ଏ ରୁ ବି କୁ କେତେ ଚାର୍ଜ ଯିବେ? ଏଠି ଅଛି 100 କୁଲମ, ଏଠି କେତେ ଚାର୍ଜ ଯିବ? ଏଠି ଚାର୍ଜ ନାହିଁ ବିଲକୁଲ, କେତେ ଯିବ? 100 କୁଲମ ତ ଯିବ ନାହିଁ। ଯଦି କହୁଛ 100 କୁଲମ ଯିବ, ଭୁଲ କହୁଛ। କାହିଁକି ଯିବନି ମତେ କହିବ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନଥିବେ, ପ୍ରଥମ ଭିଡ଼ିଓ ଦେଖିନଥିବେ, ସେମାନେ ଜାଣିପାରିବେନି। ସେଇଠି ମୁଁ ଆଲୋଚନା କରିଛି ନା ଏମାନେ ସେତେ ପର୍ଯ୍ୟନ୍ତ, ଏଇଠୁ ଚାର୍ଜ ସେତେ ପର୍ଯ୍ୟନ୍ତ ଯିବ ଯେତେ ପର୍ଯ୍ୟନ୍ତ ସେମାନଙ୍କର ଚାର୍ଜ ସମାନ ହେଇନାହିଁ। ତାହେଲେ ଏଠି ଯଦି 100 କୁଲମ ଅଛି, ଏଇଠି ବିଲକୁଲ ନାହିଁ, ତାହେଲେ ଏଇଠି ଆସିବ 50, ଏଇଠି ଆସିବ, ଏଇଠି ରହିଯିବ କେତେ? 50। ପିଲାମାନେ, ପାଣି ଭଳିଆ ତୁଳନା କର। ଏଇଠି ଯଦି 100 ଲିଟର ଥିଲା, ଆଉ ଗୋଟେ ବର୍ତ୍ତନ ବା ଆଉ ଗୋଟେ ପାତ୍ର ସହିତ ତାକୁ ଯୋଡ଼ିଦେବା, ତାହେଲେ କଣ ହେବ? ଜଳଟା ଏଇଠି 50 ଲିଟର ରହିବ, ଆର ପାତ୍ରକୁ 50 ଲିଟର ଯିବ। ନା ସବୁ 100 ଲିଟର ଜଳ ଏଇଠୁ ସେଇଠିକୁ ଚାଲିଯିବ? ନାଇଁ, ସେମିତି ତ ହେବନି। ଠିକ ସେମିତି ଏଇଠି ମଧ୍ୟ 50 କୁଲମ ଚାର୍ଜ, 100 କୁଲମ ଥିଲା, 50 କୁଲମ ଚାର୍ଜ ଏଇଠିକୁ ଆସିଲା। ମନେକର ଏଇ 50 କୁଲମ ଚାର୍ଜ ଯିବାରେ 5 ସେକେଣ୍ଡ ସମୟ ଲାଗିଲା। କେତେ ସମୟ ଲାଗିଲା? 5 ସେକେଣ୍ଡ ସମୟ ଲାଗିଲା। ପିଲାମାନେ, ଆମେ କଣ କହିବା ତାହେଲେ? 5 ସେକେଣ୍ଡରେ 50 କୁଲମ ଗଲା, ଆମେ କହିବା କି ବିଦ୍ୟୁତ ସ୍ରୋତ 50 କୁଲମ ପ୍ରତି ସେକେଣ୍ଡ? ନାଇଁ, କାରଣ ଏଇ 50 କୁଲମ ଯୋଉ ଗଲା, ସେଇଟା 5 ସେକେଣ୍ଡରେ ଯାଇଛି। ଆମେ ବିଦ୍ୟୁତ ସ୍ରୋତର ସଂଜ୍ଞା ଅନୁଯାୟୀ 1 ସେକେଣ୍ଡରେ ଯେତିକି ଚାର୍ଜ ପ୍ରବାହିତ ହେଲା, ତାହାକୁ କହିବା। ତାହେଲେ 1 ସେକେଣ୍ଡରେ କେତେ ହେଲା? ନା ଆମେ ଜାଣିଛୁ 50 କୁଲମ ଚାର୍ଜ ଗଲା 5 ସେକେଣ୍ଡରେ। 1 କୁଲମ ଚାର୍ଜ ଯାଇଥିବ କେତେରେ? ବିଭକ୍ତ 5 ମାନେ କେତେ? ତାହେଲେ 1 ସେକେଣ୍ଡରେ 10 କୁଲମ ଚାର୍ଜ ଯାଇଥିବ। ତାହେଲେ ବିଦ୍ୟୁତ ସ୍ରୋତ ହେଲା ଏଇ 10 କୁଲମ ପ୍ରତି ସେକେଣ୍ଡ। କଣ? ବିଦ୍ୟୁତ ସ୍ରୋତ ହେଲା 10 କୁଲମ ପ୍ରତି ସେକେଣ୍ଡ। ବୁଝିପାରିଲ ପିଲାମାନେ? ଠିକ ଅଛି। ଚାଲ ଆମେ ଏଇ ଯୋଉ ଜିନିଷଟାକୁ ଲେଖିଛୁ ତାର ଗାଣିତିକ ପରିପ୍ରକାଶ ଦେଖିବା, ବା ଯାହାକୁ ଆମେ ତୁମେ ମାନେ କୁହ ସୂତ୍ର, ହଁ ନା ନାଇଁ? ସୂତ୍ର। ତେବେ ପିଲାମାନେ ମନେ ରଖିବ, ବିଦ୍ୟୁତ ସ୍ରୋତକୁ I ମାଧ୍ୟମରେ ପ୍ରକାଶ କରାଯାଏ। ବିଦ୍ୟୁତ ଚାର୍ଜକୁ କୋଉଥିରେ? ବିଦ୍ୟୁତ ଚାର୍ଜକୁ Q ରେ, ବିଦ୍ୟୁତ ସ୍ରୋତକୁ I ମାଧ୍ୟମରେ ପ୍ରକାଶ କରାଯାଏ। ହେଲା? ବିଦ୍ୟୁତ ସ୍ରୋତକୁ, କୋଉ ସ୍ରୋତ? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଦେଖାଯାଉନି, ବଡ ସୁନ୍ଦର କରି ଲେଖିବି ମୁଁ। ବିଦ୍ୟୁତ ସ୍ରୋତ କୁ କୋଉଥିରେ ପ୍ରକାଶ କରାଯାଏ ନା I ରେ। ହେଲା? ତାହେଲେ ପିଲାମାନେ ଚାଲ ଆମେ ତାର ପରିପ୍ରକାଶ ତିଆରି କରିବା। ମୋ ପାଖରେ Q charge ଅଛି। ଏଇ Q charge ପ୍ରବାହ ହେବା ପାଇଁ T ସମୟ ଲାଗିଲା। କେତେ ସମୟ ଲାଗିଲା? T ସମୟ ଲାଗିଲା। ହେଲା? ମନେକର ଏଇଟା ହେଲା A। A ରୁ କୋଉଠିକୁ ଯାଉଛି? B କୁ ଯାଉଛି। A ର ଯାଉଛି B କୁ। A ରେ Q charge ଅଛି। ସେଇ Q charge ପ୍ରବାହିତ ହୋଇକି କୋଉଠିକୁ ଯାଉଛି ନା B କୁ ଯାଉଛି। କେତେ ସମୟ ଲାଗିଲା? T ସମୟ। ତାହେଲେ ଦେଖ, T ସେକେଣ୍ଡରେ କେତେ ଚାର୍ଜ ଯାଉଛି? Q charge ପ୍ରବାହିତ ହେଉଛି। କେତେ ଚାର୍ଜ ପ୍ରବାହିତ ହେଉଛି? କେତେ ଚାର୍ଜ ପ୍ରବାହିତ ହେଉଛି ନା Q charge ପ୍ରବାହିତ ହେଉଛି। ପିଲାମାନେ, 1 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେବ ନା 1 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେବ ନା 1 ସେକେଣ୍ଡରେ ପ୍ରବାହିତ ହେବ Q ବିଭକ୍ତ T। କେତେ? Q ବିଭକ୍ତ T। ଅର୍ଥାତ୍ ବିଦ୍ୟୁତ ସ୍ରୋତ ସମାନ Q Bai T। କଣ? ବିଦ୍ୟୁତ ପ୍ରବାହ ସମାନ Q Bai T। Q କଣ ନା ବିଦ୍ୟୁତ ଚାର୍ଜ, T କଣ ସମୟ, I କଣ ବିଦ୍ୟୁତ ସ୍ରୋତ। ଏଇଟା ହେଲା ଗାଣିତିକ ସୂତ୍ର। କାହାର ଗାଣିତିକ ସୂତ୍ର ନା ବିଦ୍ୟୁତ ସ୍ରୋତ ଆଉ ଚାର୍ଜ ଏବଂ ସମୟ ମଧ୍ୟରେ ସୂତ୍ର। ହେଲା? ଏଟାକୁ କଣ କୁହାଯାଏ? ଏଇଟା ହେଲା ତମର କାହାର ପିଲାମାନେ? Q charge ଥିଲା, T ସେକେଣ୍ଡରେ ସବୁ ଚାର୍ଜ ଗୁଡା ଚାଲିଗଲା। ତାହେଲେ 1 ସେକେଣ୍ଡରେ କେତେ ଯିବ? ଆମେ ଭାଗ କରିଦେବା ନା, ଦିଟା ଉଦାହରଣ ୟା ଆଗରୁ ଦେଖେଇ ଦେଇଛି। ହେଲା? ଠିକ ଅଛି ପିଲାମାନେ, ୟାର ଏକକ କଣ? ବିଦ୍ୟୁତ ସ୍ରୋତର ଏକକ କଣ? ଯେମିତି ଲମ୍ବର ଏକକ ମିଟର। ଆମେ ଲମ୍ବା ମାପୁ ନା, କେତେ ମିଟର କପଡ଼ା ଦରକାର? କେତେ ମିଟର କପଡ଼ା ଦରକାର? 2 ମିଟର। କେତେ ସେଣ୍ଟିମିଟର ଗାର ଟାଣିବା? 15 ସେଣ୍ଟିମିଟର। ହଁ ନା ନାଇଁ? କେତେ ଦୂର ସେ ଗଲା? 14 କିଲୋମିଟର। ତେଣୁ ଆମେ ଗୋଟେ ନ୍ୟୁମେରାଲ ସହିତ, ଗୋଟେ ସଂଖ୍ୟା ସହିତ ଏକକ ବ୍ୟବହାର କରୁ। ତାହେଲେ ଏଇ ବିଦ୍ୟୁତ ସ୍ରୋତ ମଧ୍ୟ ଯେହେତୁ ଏକ ଭୌତିକ ରାଶି, ଫିଜିକାଲ କ୍ୱାଣ୍ଟିଟି, ତେଣୁ ତାକୁ ବି ମାପି ପାରିବା। ହେଲା? ତାକୁ ବି ମାପି ପାରିବା ଯଦି ତାର ମଧ୍ୟ ଗୋଟେ ଏକକ ରହିବ। ଆଉ ସେଇ ଏକକ ହେଲା କଣ ନା ଆମ୍ପିୟର। ହେଲା? ତାର ଏକକ କଣ ନା ଆମ୍ପିୟର। ବିଦ୍ୟୁତ ସ୍ରୋତକୁ ଆମ୍ପିୟର ଏକକରେ ମାପ କରାଯାଏ, ଯାହାର ସିମ୍ବଲ, ଯାହାର ସଂକେତ ହେଲା କ୍ୟାପିଟାଲ ଏ। ହେଲା? ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ପିଲାମାନେ, ବିଦ୍ୟୁତ ସ୍ରୋତର ଦିଗ, ବିଦ୍ୟୁତ ସ୍ରୋତ କୋଉ ଦିଗରେ ପ୍ରବାହିତ ହୁଏ? ଜଳ ସବୁର ଦିଗ ଅଛି, ହଁ ନା ନାଇଁ? ଜଳ ସ୍ରୋତର ଦିଗ କଣ ଜାଣିଛ? ଜଳ ସ୍ରୋତର ଦିଗ ହେଲା ଉଚ୍ଚ ପତନରୁ ନିମ୍ନ ପତନକୁ, ହଁ ନା ନାଇଁ? ଏଇ ଯୋଉ ନଦୀ ଗୁଡାକ, ତମେ ଏଠି ପାହାଡ ଅଛି ନା? ପାହାଡ ଅଛି, ହେଲା? ତାହେଲେ ପିଲାମାନେ, ଜଳ ଯଦି ଏଇଠି ଅଛି, ଜଳଟା କୋଉଠି ଥିବ ନା ଏଇଠି ଗୋଟେ ପୋଖରୀ ଅଛି, ହେଲା? ପୋଖରୀରୁ ଜଳଟା ଗୋଟେ ଉପରକୁ ଉଠିବ କି ନାଇଁ? ବର୍ଷା ଯଦି ହେଲା, ବର୍ଷା ପାହାଡ ଉପରେ ଯୋଉ ଜଳ ପଡିଲା, ସିଏ ଆସିବ ତଳ ଆଡକୁ। ତେଣୁ ଜଳର ପ୍ରବାହଟା ସବୁବେଳେ ଉଚ୍ଚ ପତନର ନିମ୍ନ ପତନ ଆଡକୁ। ବିଦ୍ୟୁତ ସ୍ରୋତ ମଧ୍ୟ ପ୍ରବାହିତ ହୁଏ କୁଆଡେ, ତାହା ଆମେ ଦେଖିବା। ହେଲା ପିଲାମାନେ?
ଯଦି ଆମେ ପ୍ରାନ୍ତ ହିସାବରେ ଦେଖିବା, ପ୍ରାନ୍ତ ଟର୍ମିନାଲ ହିସାବରେ, ତାହେଲେ ସବୁବେଳେ ମନେ ରଖିବ, ଇଏ ହେଲା ଗୋଟେ ବଡ ବ୍ୟାଟେରୀ, ଲେଖା ହେଇଛି 12 ଭୋଲ୍ଟ। ହେଲା, 12 ଭୋଲ୍ଟ ଲେଖା ହେଇଛି, 150 AH। କଣ ଗୁଡାକ ସେଗୁଡାକ ପରେ ବୁଝେଇବି, ହେଲା। ବା ଏମିତି ଲେଖିଥିବାର ଦେଖିଥିବ ତମେ ମାନେ। ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ବିଦ୍ୟୁତ ପ୍ରବାହିତ ହଉଛି ଏଇଠି। ଏଇଠି ଅଛି ଗୋଟେ ବଲ୍ବ, ହେଲା। ଏଇଠି ଅଛି ଗୋଟେ ବଲ୍ବ, ଏଇଠି ପ୍ରବାହିତ ହେଲା, ପ୍ରବାହିତ ହେଲା। ଏଇଠି ବିଦ୍ୟୁତ ପ୍ରବାହ ହଉଛି। ପିଲାମାନେ, ବିଦ୍ୟୁତ ସ୍ରୋତର ଦିଗ କଣ? କୋଉଥିରୁ କୁଆଡେ ପ୍ରବାହିତ ହଉଛି? ମନେ ରଖିବ, ବିଦ୍ୟୁତ ସ୍ରୋତର ପ୍ରବାହ ସବୁବେଳେ ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲ। କୋଉଥିରୁ କୋଉଥିକୁ ନା ପଜିଟିଭ ଟର୍ମିନାଲରୁ ନେଗେଟିଭ ଟର୍ମିନାଲ। ହେଲା, ବୁଝିପାରୁଛ ତ? କୋଉଥିରୁ କୋଉଥିକୁ ନା ପଜିଟିଭ ଟର୍ମିନାଲ, ପଜିଟିଭ ଟର୍ମିନାଲ ଏଇଠୁ ଏଇଠିକୁ। Direction of current is always from positive terminal to negative terminal. Okay, ଧନାତ୍ମକ ପ୍ରାନ୍ତରୁ ଋଣାତ୍ମକ ପ୍ରାନ୍ତ ଆଡ଼କୁ ବିଦ୍ୟୁତ ସ୍ରୋତର ଦିଗଟା ହେଲା। ପିଲାମାନେ, ବାସ୍ତବରେ ଯଦି ଆମେ ଦେଖିବାକୁ ଯିବା, ଏଇ ଯୋଉ ବିଦ୍ୟୁତ ସ୍ରୋତ ଧାତବ ସୁପରିବାହୀରେ ହେଲା, ଧାତବ ସୁପରିବାହୀରେ ଏଇ ବିଦ୍ୟୁତ ସ୍ରୋତର ପରିବାହକ ବା ବିଦ୍ୟୁତ ସ୍ରୋତର ପରିବହନ କରୁଥିବା ବା ବିଦ୍ୟୁତ ସ୍ରୋତ ଯୋଉଟା ପ୍ରବାହିତ ହଉଛି, ତାହା କାହା ସହିତ ସଂଶ୍ଳିଷ୍ଟ ନା ଇଲେକ୍ଟ୍ରନ ସହିତ ସଂଶ୍ଳିଷ୍ଟ। କାହା ସହିତ ସଂଶ୍ଳିଷ୍ଟ ନା ଇଲେକ୍ଟ୍ରନର ସହ ସଂଶ୍ଳିଷ୍ଟ। ଅର୍ଥାତ୍ ଇଲେକ୍ଟ୍ରନର ପ୍ରବାହକୁ ହିଁ କୁହାଯାଏ ବିଦ୍ୟୁତ ସ୍ରୋତ। ଆଗରୁ ଆମେ କହୁଥିଲେ ଚାର୍ଜ। ଚାର୍ଜ ମାନେ କୋଉ ଚାର୍ଜ ନା ଇଲେକ୍ଟ୍ରନର ପ୍ରବାହ। ଇଲେକ୍ଟ୍ରନରେ କୋଉ ଚାର୍ଜ ଅଛି? ନେଗେଟିଭ ଚାର୍ଜ ଅଛି, ଋଣାତ୍ମକ ଚାର୍ଜ ଅଛି। ତେଣୁ ଏଇ ଯୋଉ ଋଣାତ୍ମକ ଚାର୍ଜର ପ୍ରବାହିତ ହୁଏ, ତାହାକୁ ହିଁ କୁହାଯାଏ ବିଦ୍ୟୁତ ସ୍ରୋତ। ପିଲାମାନେ, ଏଠି ଗୋଟେ ମଜା କଥା, ମଜା ତ ନାହିଁ, ହଇରାଣ କଥା। କଣ ହଇରାଣ କଥା ନା ଇଲେକ୍ଟ୍ରନ ଅଛି ଏଇଠି। ଇଲେକ୍ଟ୍ରନ କୋଉଠି ଅଛି? ଏଇଠି ଅଛି ଅଧିକା, କାରଣ ଇଏ ନେଗେଟିଭ ଟର୍ମିନାଲ। ଯୋଉଠି ଇଲେକ୍ଟ୍ରନ ଅଧିକା ଥାଏ, ସେଟା ଆମେ ନେଗେଟିଭ ଦେଖ। ଏଇ ଯୋଉ ନେଗେଟିଭ ଟର୍ମିନାଲରେ ଯୋଉ ଇଲେକ୍ଟ୍ରନ ଗୁଡାକ ଅଛି, ସେମାନେ ପ୍ରବାହିତ ହେବେ ଏଇ ପଟ ଦେଇକି ଏଇଠିକୁ। ବୁଝିପାରିଲ? ଅର୍ଥାତ୍ ଆମେ ବର୍ତ୍ତମାନ କହିପାରିବା, ଇଲେକ୍ଟ୍ରନର ପ୍ରବାହକୁ ହିଁ କୁହାଯାଏ ବିଦ୍ୟୁତ ସ୍ରୋତ। ଇଲେକ୍ଟ୍ରନର ପ୍ରବାହକୁ ହିଁ କୁହାଯାଏ ବିଦ୍ୟୁତ ସ୍ରୋତ। କିନ୍ତୁ ପିଲାମାନେ ଦେଖ, ଆମେ କଣ କହିଛୁ? ବିଦ୍ୟୁତ ସ୍ରୋତର ଦିଗ କୋଉଠି ନା ପଜିଟିଭ ରୁ ନେଗେଟିଭ କୁ। ଇଲେକ୍ଟ୍ରନର ପ୍ରବାହ ନେଗେଟିଭ ରୁ ପଜିଟିଭ କୁ, ବିଦ୍ୟୁତର ଦିଗ ପଜିଟିଭ ରୁ ନେଗେଟିଭ କୁ। ଏମିତି କେମିତି ହେଲା ନା ଇଲେକ୍ଟ୍ରନର ପ୍ରବାହ ଯଦି ନେଗେଟିଭ ରୁ ପଜିଟିଭ କୁ, ବିଦ୍ୟୁତ ସ୍ରୋତର ଦିଗ ମଧ୍ୟ ନେଗେଟିଭ ରୁ ପଜିଟିଭ ହେବା କଥା। କିନ୍ତୁ ତାର ଉଲ୍ଟା, ଇଲେକ୍ଟ୍ରନର ପ୍ରବାହ ନେଗେଟିଭ ରୁ ପଜିଟିଭ କୁ। ବିଦ୍ୟୁତ ସ୍ରୋତର ପ୍ରବାହ ମାନେ ଇଲେକ୍ଟ୍ରନର ପ୍ରବାହ, କିନ୍ତୁ ବିଦ୍ୟୁତ ସ୍ରୋତର ଦିଗ ହେଲା ପଜିଟିଭ ରୁ ନେଗେଟିଭ କୁ। କାହିଁକି ଏହା ହେଲା ନା ଏହା ଏଥିପାଇଁ ହେଲା ଯେ ବିଦ୍ୟୁତ ସ୍ରୋତ ଯେତେବେଳେ ଆବିଷ୍କାର କରାଗଲା, ଅର୍ଥାତ୍ ଯେତେବେଳେ ପ୍ରୋଟନ ଆବିଷ୍କାର କରାଗଲା, ସେତେବେଳେ ଇଲେକ୍ଟ୍ରନ ବିଷୟରେ କିଛି ଜଣା ନଥିଲା। ତେଣୁ ଆମର ପୂର୍ବଜମାନେ ଯେଉଁମାନେ ବି ଥିଲେ, ସେମାନେ ଭାବୁଥିଲେ ବୋଧେ ପ୍ରୋଟନ ଯୋଉ ପ୍ରବାହିତ ହଉଛି ବା ଧନାତ୍ମକ ଚାର୍ଜ ବିଶିଷ୍ଟ କଣିକାର ପ୍ରବାହରେ ହିଁ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହଉଛି। ତେଣୁ ସେମାନେ ସେଇ ଦିଗଟାକୁ ନେଇଗଲେ। କିନ୍ତୁ ପରେ ଯେତେବେଳେ ଇଲେକ୍ଟ୍ରନର ଆବିଷ୍କାର କରାଗଲା ଏବଂ ପ୍ରକୃତ ତଥ୍ୟ ଜଣାଗଲା ଯେ ପ୍ରକୃତରେ ଇଲେକ୍ଟ୍ରନ ହିଁ ପ୍ରବାହିତ ହଉଛି ବିଦ୍ୟୁତ ସ୍ରୋତ ରେ, ଇଲେକ୍ଟ୍ରନର ପ୍ରବାହକୁ ହିଁ କୁହାଯାଏ ବିଦ୍ୟୁତ ସ୍ରୋତ ହେଲା। ଏବଂ ତେଣୁ ତାର ଦିଗ ଏବଂ ତାର ଦିଗକୁ ପରିବର୍ତ୍ତନ ନ କରିକି ପୂର୍ବରୁ ଯୋଉ ଦିଗ ନିର୍ଣ୍ଣୟ କରାଯାଇଥିଲା, ସେଇ ଦିଗକୁ ହିଁ ରଖାଗଲା। ଏମିତି କୁହାଗଲା ଯେ ଇଲେକ୍ଟ୍ରିକ କରେଣ୍ଟ ର ଦିଗ ହେଲା ପଜିଟିଭ ରୁ ନେଗେଟିଭ, କିନ୍ତୁ ଇଲେକ୍ଟ୍ରନ ପ୍ରବାହ ହେବ କୋଉଥିରୁ କୋଉଠିକୁ ନା ନେଗେଟିଭ ରୁ ପଜିଟିଭ। ଠିକ ଅଛି ପିଲାମାନେ, ଆଜିର ଭିଡିଓରେ ଆମେ ଆଲୋଚନା କଲେ ବିଦ୍ୟୁତ ସ୍ରୋତ ଏବଂ ପରିପଥ। ପିଲାମାନେ, ଆସନ୍ତା ଭିଡିଓରେ ଆମେ ଆଲୋଚନା କରିବା ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରାଯାଏ ଏବଂ ତା ସହିତ ମାପିବା ନା ବା ତା ସହିତ ଆମେ ଆଲୋଚନା କରିବା କେତେ ଗୁଡ଼ିଏ ନ୍ୟୁମେରିକାଲ୍ସ ବା କେତେ ଗୁଡ଼ିଏ ଆମର ପ୍ରଶ୍ନ, ଯୋଉଗୁଡ଼ାକ କି ଆମେ ଯୋଉ ସୂତ୍ର ଶିଖିଥିଲୁ, କୋଉ ସୂତ୍ର ନା Q by T is equal to I। ଏଇ ସୂତ୍ର ସାହାଯ୍ୟରେ କିଛି ଗୁଡ଼ିଏ ଆମେ ନ୍ୟୁମେରିକାଲ୍ସ ବା ଉଦାହରଣ କରିବା। ଠିକ ଅଛି, ରହୁଛି ତାହେଲେ, ଆସନ୍ତା ଭିଡ଼ିଓରେ ଦେଖା ହବ। ଧନ୍ୟବାଦ।